ଏମିତି ଜଲ୍ଦି ଚିକେନ ସିଝିଯିବ ଆଉ କଷି ହେଇଯିବ ତା ସହିତ। ସୋ ଏମିତି ଥରେ ଟ୍ରାଏ କରିକି ଦେଖିବେ, ଗାଉଁଲି ଷ୍ଟାଇଲ୍।
ଦେଶୀ ହର୍ଲିକ୍ସ, ଏଟାକୁ କୁହନ୍ତି ଦେଶୀ ହର୍ଲିକ୍ସ। ଦେଶୀ ହର୍ଲିକ୍ସ ଆକୁ କୁହନ୍ତି। ତା ଦେହରେ ଟିକେ ପକେଇଦେବା, ବର୍ନଭିଟା ଟିକେ ପକେଇଦେବ, କ୍ଷୀର ସର ଟିକେ ପକେଇଦେବ।
କ୍ଷୀର ସର।
ଏତିକି କ୍ଷୀର ତ ବନ୍ଦ କରିଦିଏ କହୁଛି, ସେତିକି ତ। ଦେଶୀ ହର୍ଲିକ୍ସ, ପେଟ ଥଣ୍ଡା। ହୁଁ। କ'ଣ ଏମିତି ଦେଖାଯାଉଛି? ଭାକୁର ମାଛ ଝୋଳ ହବ, ଭଜା ଚାଲିଛି। ଏ ସାଙ୍ଗେ ସିକ୍ରେଟ୍ ମସଲା ସବୁ ବାହାରିବ। କ'ଣ କ'ଣ ପଡ଼ିବ? ହଳଦୀ, ଆଉ ଟିକେ ହଳଦୀ। ଏଇଟା କଲର୍ ନା ରାଗ? ଅଳ୍ପ ପକା, ଖାଇ ହେବନି। ଏତିକି ବୋଲେ ମାଲ କ'ଣ ସିକ୍ରେଟ୍ ମସଲା ହେଇଗଲା।
ମୁଁ ପିଆଜଟାକୁ ବେଶୀ ଟାଇମ୍ ଜାରିପାରେନି।
ପେସେନ୍ସ।
ପେସେନ୍ସ ନାହିଁ।
ସେଥିପାଇଁ ଜଲ୍ଦି।
ପକେଇଦିଏ ତା ଦେହରେ ହଉ। ପେସେନ୍ସଲେସ୍ ଲୋକ।
ଧୈର୍ଯ୍ୟ ନାହିଁ ଲୋକଟାର। ଧୈର୍ଯ୍ୟ ହରା ଲୋକଟା ଆମ ବର୍ଷା ମ୍ୟାଡ଼ାମ। ସକାଳ 10ଟା ନଡ଼ିଆ ନେଇଛି। ଖରା ଲାଗିଲାଣି।
ମୋ ପାଇଁ ଆଣିଥିଲ କାଳେ, ନିଜେ ଖାଇଦଉଛ।
ଗରମରୁ ତ୍ରାହି, ଆଇସ୍କ୍ରିମ୍ ଖାଇ। ଫାଇନାଲି ପାଣି ଫୁଟିଗଲା, ମାଛ ପକେଇଦେବା। କେଡ଼େ ବଡ଼ ମୁଣ୍ଡ, ଏଡ଼ିକିଟା ଛୋଟ ମୁଣ୍ଡ, ଭାବେ ତା ମୁଣ୍ଡଟା କେଡ଼ିକି ଦେଇଥିବ।
ଚାରି ଭାଗରୁ ଭାଗେ।
ଭାକୁର ମାଛ ତ ପିସ୍ ପିଲା ବଡ଼ ବଡ଼।
ଭାକୁର ମାଛର ଝୋଳ ଟିକେ ହେଲେ ହଉ।
ହଁ, ସେ ଯୋଉ ଓଡ଼ିଆ ଫିଲ୍ମ, ଭାକୁର ମାଛର ମୁଣ୍ଡ ଖାଇବ ତମେ?
ଗଣ୍ଡି ଖାଉନ, ମନା କଲେ କି?
ଫାଇନାଲି ଆଜି ବନା ହବ ଚିକେନ କରି ଭିଲେଜ ଷ୍ଟାଇଲ୍। ତ ସବୁ ଜିନିଷ ରେଡି ହେଇଯାଇଛି, ଖାଲି ଗ୍ୟାସ୍ ଖୋଲିଲେ ଯାହା। ପାଗ ପୁରା ଘରେ ପୁରା ମସ୍ତ ବର୍ଷା ହଉଛି। ପତ୍ର ହେଇଗଲା। ମୁଁ ସେପଟରୁ ଏପଟୁ ବାଛିକି ଦିଟା ଆଣିଲି, ହେଇଗଲା। ପିଆଜ ଦେଇଦବା। ମତେ ଖାଲି ଚିକେନ। କାହାକୁ କହିଥିଲୁ? ମତେ କହିଥିଲୁ? ମନେ ପକାନ୍ତା। ତୁ ଆସିଲା ବେଳକୁ ମୁଁ ଥିଲି, ତୁ ଯେତେବେଳେ ବାହାର କରିଥିଲୁ ଗୋଟେ।
ନଥିଲା ତ, କିନ୍ତୁ ମୁଁ କହିଥିଲି ଦେଦୁ ଫୋପାଡ଼ିବେ, ଡବା ସହିତ ଫୋପାଡ଼ିବେ। ସିଝିଗଲେ ରଖିଦବ, ପାଣି ମାରିଦବ, ତାହେଲେ ସେଇଟା ହିଁ କରିଦେବୁ, ଜଲ୍ଦି ହେଇଯିବ।
କରିଦେ, ବ୍ୟସ୍ତ ନା, ସେଇ ଷ୍ଟାଇଲରେ ହଉଛି, ଟିକେ ଟାଇମ ଦେ, 5 ମିନିଟ୍ ଲାଗିବ ଖାଲି। ଆକ୍ସିଡେଣ୍ଟ ହେଇଛି, ତା ଗୋଡ ଭଲ ନୁହେଁ, ମୁଁ ତାକୁ ଆଣିକି ପକେଇବାକୁ ଚାହୁଁନି।
ସିଏ ତ ସେଠି ପୁଣି ଆଇଥିଲା ନା, ନିଜେ ତ କହୁଛି ନା ପକେଇବ ବୋଲି।
ସିଏ ପକେଇବାକୁ କହିବାରେ ମତେ କଣ ଅଛି? କାମ କରିପାରିବନି, ଠିଆ ହବ ଖାଲି ଦୋକାନ କଣ ମସଲା।
କଣ ଦେବି?
ଚିକେନ ମସଲା, ଗରମ ମସଲା। ହୁଁ, କଣ? ଚିକେନ ମସଲା। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ବନେଇବାକୁ ଗଲେ ଏଇଆ କରିବ। ସବୁ ଗୋଳେଇ ଗାଳେଇ ଘାଣ୍ଟିକି ପକେଇଦବ ରେଡି। ଦେଖିବା। ଦାଦା, ସିକ୍ରେଟ ମସଲା କୁହା ହବନି, କିଛି ସିକ୍ରେଟ ନାହିଁ।